ପାଖାପାଖି 10 ମିନିଟ୍ ଲାଗିବ, କାରଣ ତାଳବଣିଆ ହେଲିପ୍ୟାଡ୍ରୁ ଏଇମାତ୍ର ବାହାରିଛନ୍ତି ଯାହା ସୂଚନା ମିଳୁଛି ରାମନାଥ କୋବିନ୍ଦ ରାଷ୍ଟ୍ରପତି, ଏବଂ ସେ ସେଇପଟେ ଦେଇ ଭିଆଇପି ରୋଡ ଦେଇ ବଡ଼ ଦାଣ୍ଡ ଦେଇ ପହଞ୍ଚିବା। ଆମେ ପୁରା ଦୃଶ୍ୟ ଦେଖେଇବୁ ଯେ କେମିତି କ'ଣ ପ୍ରସ୍ତୁତି ରହିଛି ସିଂହଦ୍ୱାର ସମ୍ମୁଖରେ। ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ଆପଣ ଦେଖିବେ ଯେ କିଭଳି ଭାବରେ ବର୍ତ୍ତମାନ ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି ବଡ଼ଦାଣ୍ଡକୁ ଏବଂ ସିଂହଦ୍ୱାରକୁ, କାରଣ ରାଷ୍ଟ୍ରପତିଙ୍କର ଯେଉଁ ଏଇଟା ଦ୍ୱିତୀୟ ଭିଜିଟ୍ ବା ଦ୍ୱିତୀୟ ତାଙ୍କର ଗସ୍ତ ଶ୍ରୀମନ୍ଦିରକୁ, ଏବଂ ଏହି ସମୟ ଭିତରେ ପାଖାପାଖି 40 ମିନିଟ୍ ବିତେଇବେ। ଆମେ ଦେଖାଉଛୁ ଯେ ସିଂହଦ୍ୱାର ସମ୍ମୁଖରେ କାହାକୁ ଆଉ ପ୍ରବେଶର ସୁଯୋଗ ନାହିଁ। ଯେଉଁ ସର୍ବସାଧାରଣ ଦର୍ଶନ ଅଛି ତାକୁ ବନ୍ଦ କରି ଦିଆଯାଇଛି ଏବଂ ଅବକାଶ ପୂଜା ସରିବା ପରେ ବେଶ କରାଯାଇ ମହାପ୍ରଭୁଙ୍କୁ ରଖାଯାଇଛି, ଯେଭଳି ଭାବରେ ସ୍ୱଚ୍ଛନ୍ଦରେ ରାଷ୍ଟ୍ରପତି ଏବଂ ତାଙ୍କର ଧର୍ମପତ୍ନୀ ଯାଇ ଦର୍ଶନ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି। ଏବଂ ଆପଣ ଦେଖିବେ ଯେ ଶ୍ରୀମନ୍ଦିରକୁ ମଧ୍ୟ ବହୁତ ସୁନ୍ଦର ଭାବେ ସାଜସଜ୍ଜା କରି ରଖାଯାଇଛି ଏବଂ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ଏବଂ ଆମେ ଦେଖୁଛୁ ଯେ ତାଙ୍କୁ ପାଛୋଟି ନେବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ଚାହୁଁଛୁ। ଏଇ ସ୍ଥାନରେ ହିଁ ଆସି ରାଷ୍ଟ୍ରପତି ପହଞ୍ଚିବେ ଏବଂ ସେଠି ଗୋଟିଏ ଦେଖିବେ ଯେ ଗୋଟେ ମେକସିଫ୍ଟ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଠିକି ପ୍ରତୀକ୍ଷାଳୟ ଭାବେ ଅଳ୍ପ ସମୟ ସେଠି ରାଷ୍ଟ୍ରପତି ତାଙ୍କର ଯାହା ଯେଉଁ ଜିନିଷ ଅଛି ତାକୁ ସେଠି ରଖିପାରନ୍ତି ଏବଂ ସେଇଠୁ ସେ ବାହାରିବେ। ଏବଂ ତାଙ୍କ ସହିତ ମଧ୍ୟ କୌଳିକ ପଣ୍ଡା ଯିବାର ବ୍ୟବସ୍ଥା ଅଛି। ନାରାୟଣ ଗୋଛିକାର ଯିଏ ହେଉଛନ୍ତି ତାଙ୍କର କୌଳିକ ପଣ୍ଡା, ତାଙ୍କର ଭାଇ ଦୁଇ ଜଣଙ୍କୁ ଅନୁମତି ମିଳିଛି, ସେ ଦୁଇ ଜଣ ତାଙ୍କ ସହିତ ଯିବେ। ଏବଂ ତା ସହିତ ମଧ୍ୟ ଆମେ ଦେଖୁଛୁ ଯେ ଶ୍ରୀମନ୍ଦିର ଯେଉଁ ଛତିଶା ନିଯୋଗ ଅଛି, ସେ ନିଯୋଗ ପକ୍ଷର ତାଙ୍କ ନାୟକ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ତା ସହିତ ଜିଲ୍ଲାପାଳ ଏବଂ ଏସ୍ପି ସେମାନେ ସମସ୍ତେ ମଧ୍ୟ ଅପେକ୍ଷାରତ ଅଛନ୍ତି। ଏଠି ଆସି ପହଞ୍ଚିବା ପରେ ପରେ ତାଙ୍କୁ ପାଛୋଟି ନେବେ ଶ୍ରୀମନ୍ଦିର ଭିତରକୁ। ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ବ୍ୟବସ୍ଥା କରାଯାଇଛି ସେଠି ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ତାଙ୍କର ଦର୍ଶନ କରାଯିବ ବା ଦର୍ଶନ ସେ କରିବେ। ଏବଂ ସେହି ସମୟ ଭିତରେ ସ୍ୱଳ୍ପ ସଂଖ୍ୟକ ସେବାୟତଙ୍କ ସଂଖ୍ୟା ମଧ୍ୟ ସୀମିତ କରାଯାଇଛି, 15ରୁ 16-17 ଜଣ ଭିତରେ ରହିବେ। ଏବଂ ତା ଛଡ଼ା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଅଧିକାରୀ ଏବଂ କର୍ମଚାରୀ ତାଙ୍କର ସଂଖ୍ୟା ମଧ୍ୟ 15ରେ ସୀମିତ ରଖାଯାଇଛି। ଏବଂ ତା ଛଡ଼ା ମଧ୍ୟ ସେବାୟତ ଯେଉଁମାନଙ୍କର ପାଳି କେବଳ ଅଛି, ଯେଉଁମାନେ ଆଜି ପାଳି କରୁଛନ୍ତି ସେମାନଙ୍କୁ ହିଁ ଭିତରକୁ ଛଡ଼ାଯାଇଛି, ଅନ୍ୟ କାହାର ଭିତରକୁ ଯିବା ସୁଯୋଗ ନାହିଁ। ଏବଂ ଏହି ସମୟ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ଅବକାଶ ନୀତି ପରେ ପରେ ମହାପ୍ରଭୁଙ୍କର ବେଶ ଅଛି, ସେଠି ଆଉ କାହାକୁ ଦର୍ଶନ କରିବାକୁ ଛଡ଼ାଯାଉନି। ସମ୍ପୂର୍ଣ୍ଣ ଭାବେ ବଡ଼ ଦାଣ୍ଡକୁ ମଧ୍ୟ ବନ୍ଦ କରାଯାଇଛି, ଯେହେତୁ ସୁରକ୍ଷାର ରହିଛି ଆଶଙ୍କା ରହିଛି। ତେଣୁ ସୁରକ୍ଷା ବନ୍ଦୋବସ୍ତ ଦୃଷ୍ଟିରୁ ବଡ଼ଦାଣ୍ଡ ଏବଂ ସିଂହଦ୍ୱାର ସମ୍ମୁଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ କରାଯାଇ ବନ୍ଦ କରି ରଖାଯାଇଛି। ଏବଂ ଆଉ ଅଳ୍ପ ସମୟ ଭିତରେ ରାଷ୍ଟ୍ରପତିଙ୍କ କାରକେଡ୍ ଆସି ପହଞ୍ଚିବ ଏବଂ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେବେ। ଏବଂ ଯେଉଁ ଗସ୍ତ ସୂଚୀ ରହିଛି ଆପଣ ଯଦି ଦେଖିବେ ଯେ ଶ୍ରୀମନ୍ଦିର ଭିତରେ ସେ ପାଖାପାଖି 40 ମିନିଟ୍ ବିତେଇବେ ଏବଂ ଯାହା ପୂର୍ବରୁ ମଧ୍ୟ ଯାହା ସିଡ୍ୟୁଲ୍ ପ୍ରୋଗ୍ରାମ ଥିଲା ସେ ଅନୁସାରେ ହେଉଛି। ଏବଂ ସେ ଅନୁସାରେ ଆପଣ ଯଦି ଦେଖିବେ ଯେ 9:05ରେ ଜଗନ୍ନାଥ ମନ୍ଦିର ପହଞ୍ଚିବା କଥା, ତେଣୁ ଆଉ ଅଳ୍ପ ସମୟର ପ୍ରତୀକ୍ଷା ରହିଛି, ନିଶ୍ଚୟ ପହଞ୍ଚିଯିବେ ଆଶା କରାଯାଉଛି। ଏବଂ ତାପରେ ପରେ 9:45 ପର୍ଯ୍ୟନ୍ତ ସେ ଶ୍ରୀମନ୍ଦିର ଭିତରେ ରହିବ, ଅର୍ଥାତ୍ 40 ମିନିଟ୍ ରହିବେ। ଏବଂ ତାପରେ ପରେ ସେ ପୁରୀ ସିଧାସଳଖ ଫେରିବେ ହେଲିପ୍ୟାଡକୁ ଏବଂ ହେଲିପ୍ୟାଡରୁ କୋଣାର୍କ ଅଭିମୁଖେ ଯାତ୍ରା କରିବେ। ତାଙ୍କର ଏଇ ଗସ୍ତସୂଚୀ ରହିଛି। ଏବଂ ଏଇ ସମୟ ଭିତରେ ଆମେ ଦେଖୁଛୁ ଯେ ଯେଉଁ ପ୍ରକାର ସୁରକ୍ଷା ବନ୍ଦୋବସ୍ତ ଆମେ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲୁ ଯେ ଯିଏ ଅଛନ୍ତି additional DG law and order Yashwant Jethwa, ସେ ଗତକାଲି ମଧ୍ୟ ଆସିଥିଲେ ଏବଂ ଆଜି ମଧ୍ୟ ସୂଚନା ଦେଉଥିଲେ ଯେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଏବଂ 40 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ 250, 250ରୁ ଅଧିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ବଡ଼ ବଡ଼ ଭିଆଇପି ମାନଙ୍କର ଗସ୍ତ ସମୟରେ ସେମାନଙ୍କର ପୂର୍ବ ଅଭିଜ୍ଞତା ରହିଛି, ସେମାନଙ୍କୁ ରଖାଯାଇଛି। ଏବଂ ଯେହେତୁ ପୁରୀ ଏବଂ କୋଣାର୍କ ଦୁଇଟି ସ୍ଥାନରେ ରାଷ୍ଟ୍ରପତିଙ୍କର ଗସ୍ତ କାମ କାର୍ଯ୍ୟକ୍ରମ ରହିଛି, ତେଣୁ ଦୁଇ ଜଣ ଏସ୍ପିଙ୍କୁ ଏଇ ଦୁଇଟି ସ୍ଥାନରେ ମୁତୟନ କରାଯାଇଛି। ସେମାନେ ତାଙ୍କର ରହିଛନ୍ତି ସେଇ ଦାୟିତ୍ୱରେ ଏବଂ ତାକୁ ସୁପରଭିଜନ କରିବା ପାଇଁ କେନ୍ଦ୍ରାଞ୍ଚଳର ଡିଆଇଜି ଜୟନାରାୟଣ ପଙ୍କଜକୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତା ଛଡ଼ା ସମସ୍ତ ବ୍ୟବସ୍ଥାକୁ ଦେଖିବା ପାଇଁ ଅତିରିକ୍ତ ଡିଜି ଅଛନ୍ତି ମଧ୍ୟ ଯଶୱନ୍ତ ଜେଠୁଆ। ଏବଂ ଆମେ ସୂଚନା ମଧ୍ୟ ଦେବାକୁ ଚାହୁଁଛୁ ଯେ ଶ୍ରୀମନ୍ଦିର ଭିତରେ ଯେଉଁ ସମୟ ତକ ରାଷ୍ଟ୍ରପତି ବିତେଇବେ ସେ ସମୟ ଭିତରେ ତାଙ୍କର ଗସ୍ତ ଏଇଭଳି ରହିବ: ସିଂହଦ୍ୱାର ଏବଂ 22 ପାହାଚ ଦେଇ ସେ ଭିତରେ ପ୍ରବେଶ କରିବେ। ସେହି ସମୟରେ କୋଭିଡର କଟକଣା କରାଯାଇ ଅଳ୍ପ ସଂଖ୍ୟକ ସେବାୟତ ଏବଂ ଅଧିକାରୀମାନେ ତାଙ୍କ ସହିତ।
ସହିତ ଯିବେ ଏବଂ 22 ପାହାଚ ଯିବା ପରେ ସେ 7 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ସିଧାସଳଖ ପ୍ରବେଶ କରିବେ। ଏବଂ 7 ପାହାଚ ଦେଇ ଗଲା ସମୟରେ ମଧ୍ୟ ଅଳ୍ପ ସଂଖ୍ୟକ ସେବାୟତଙ୍କୁ ଯିବାର ସୁଯୋଗ ଦିଆଯିବ, ଯେଉଁମାନଙ୍କର ପାଳି ଅଛି ଏବଂ ତାଙ୍କର କୌଳିକ ପଣ୍ଡା। ଏବଂ ସେଠାରେ ପହଞ୍ଚିଲା ପରେ ସେ ଭିତର କାଠ ଅର୍ଥାତ୍ ଗର୍ଭଗୃହ ଭିତରେ ରତ୍ନସିଂହାସନ ସମ୍ମୁଖରେ ତାଙ୍କୁ ଯିବାର ସୁଯୋଗ ରହିଛି ଏବଂ ସେଠି ଯାଇ ସେ ମହାପ୍ରଭୁଙ୍କର ଦର୍ଶନ କରିବେ ରତ୍ନସିଂହାସନ ସମ୍ମୁଖରେ। ଏବଂ ଯେତେବେଳେ ଫେରିବେ, ସେ ରତ୍ନସିଂହାସନ ଆଗକୁ ଯେଉଁ ରାସ୍ତାଟି ରହିଛି ସେଟାକୁ ବେହେରଣ ଦ୍ୱାର ବୋଲି କୁହାଯାଉଛି। ସେ ବେହେରଣ ଦ୍ୱାର ଫେରିବେ ଏବଂ ତାର ସମ୍ମୁଖରେ ଦେଇ ସେ ଫେରିଲା ସମୟରେ ମା ବିମଳାଙ୍କର, ଯିଏକି ପୁରୀର ଅଧିଷ୍ଠାତ୍ରୀ ଦେବୀ, ତାଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବିମଳାଙ୍କ ଦର୍ଶନ ପରେ ମହାଲକ୍ଷ୍ମୀଙ୍କ ମନ୍ଦିରରେ ମଧ୍ୟ ସେ ଦର୍ଶନ କରିବେ। ଏବଂ ଏହି ସମୟରେ ଯାହା ପ୍ରଥା ରହିଥାଏ, ମହାଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚିବା ସମୟରେ ତାଙ୍କୁ ଯେଉଁ ତାଙ୍କର କୌଳିକ ପଣ୍ଡା ଅଛନ୍ତି, ସେ ତାଙ୍କର ଯେଉଁ ପୂର୍ବ ଖାତା ଗୁଡ଼ିକ, ତାଙ୍କର ପୂର୍ବ ଯେଉଁମାନେ ଆସିଛନ୍ତି ଦର୍ଶନ କରିଛନ୍ତି, ସେଠି ତାଙ୍କୁ ଖାତା ଦେଖାଇବେ ଏବଂ ଆବଶ୍ୟକ ମନେ ହେଲେ ରାଷ୍ଟ୍ରପତି ମଧ୍ୟ ସେଠି ତାଙ୍କର କମେଣ୍ଟସ୍ ବା ତାଙ୍କର ମନ୍ତବ୍ୟ ସେଠି ରଖିପାରନ୍ତି। ଏ ପ୍ରକାରର ବନ୍ଦୋବସ୍ତ କରାଯାଇଛି ଏବଂ ଫେରିବା ସମୟରେ ସେଇ ସିଂହଦ୍ୱାର ଦେଇ ମଧ୍ୟ ପ୍ରବେଶ କରିବେ, ଫେରିବେ। ଏବଂ ଆମେ ଦେଖିପାରୁଛୁ କିଛି ଗହଳ ଚହଳ, କାର୍କେଟ ବୋଧ ହୁଏ ଆସୁଛି ଏବଂ ସିଂହଦ୍ୱାର ସମ୍ମୁଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଖାଲି କରି ଦିଆଯାଇଛି। ଆପଣ ଦେଖିବେ ଯେ ଯେହେତୁ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ରହିଛି, ସେଥିପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ରହିଆସିଛି ଏବଂ ଏହି ସମୟ ଭିତରେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ସିଲ୍ କରିଦିଆଯାଇଛି। ଯେଉଁ ସର୍ବସାଧାରଣ ଅଛନ୍ତି ସେମାନେ ଆଖପାଖ କୋଠା କିମ୍ବା ପାଖପାଖ ଯେଉଁ ରାସ୍ତା ଅଛି ସେଠି ସେମାନେ ଠିଆ ହେଇକି ଦେଖିପାରିବେ, କିନ୍ତୁ ବ୍ୟାରିକେଡର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖୁଛନ୍ତି ଯେ ତାର କାର୍କେଟ ମଧ୍ୟ ଏବେ ପହଞ୍ଚିବା ଆରମ୍ଭ କଲାଣି ଏବଂ ରାଷ୍ଟ୍ରପତିଙ୍କ ଆସି ପହଞ୍ଚି ସାରିଲେଣି। ଅର୍ଥାତ୍ ସିଂହଦ୍ୱାର ସମ୍ମୁଖରେ ତାଙ୍କର ଗାଡ଼ି ଲାଗିବ ଏବଂ ସେଠି ଆମେ ଯେମିତି ପୂର୍ବରୁ ସୂଚନା ଦେଉଥିଲୁ, ଗଜପତି ଦିବ୍ୟସିଂହ ଦେବ ରହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି, ତାଙ୍କର ସେ ତାକୁ ପାଛୋଟି ନେବେ। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆମେ ଦେଖୁଛୁ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଉପସ୍ଥିତ ଅଛନ୍ତି। ତା ସହିତ ମଧ୍ୟ ଛତିଶା ନିଯୋଗ ନାୟକ, ଯିଏକି ସମସ୍ତ ନିଯୋଗର ନାୟକ ବା ପ୍ରମୁଖ, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ପାଛୋଟି ନେବେ। ଏବଂ ଆମେ ଦେଖୁଛୁ ଯେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ରାଷ୍ଟ୍ରପତିଙ୍କ କାର୍କେଟ ସିଂହଦ୍ୱାର ସମ୍ମୁଖରେ। ଆମେ ପୁରା ଦର୍ଶକଙ୍କୁ ଦେଖିବାକୁ ଚାହୁଁଛୁ ଯେ ରାଷ୍ଟ୍ରପତି ସିଂହଦ୍ୱାର ସମ୍ମୁଖରେ ଆସି ପହଞ୍ଚି ସାରିଛନ୍ତି ଏବଂ ସେ ଦୃଶ୍ୟ ଦେଖିବାକୁ ଚାହୁଁଛୁ ଯେ ରାଷ୍ଟ୍ରପତି ପୂର୍ବରୁ ମଧ୍ୟ 2018 ମସିହା ମାର୍ଚ୍ଚ 18 ତାରିଖରେ ଏଇ ମାସରେ ହିଁ ଆସିଥିଲେ ଏବଂ ସେହି ସମୟରେ ମଧ୍ୟ ପାଖାପାଖି 40 ମିନିଟ୍ ସେ ବିତେଇଥିଲେ ଶ୍ରୀମନ୍ଦିରରେ। ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଦେଖୁଛୁ, ସେ ଆସି ମଧ୍ୟ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ସହ। ରାଜ୍ୟପାଳ ଗଣେଶୀ ଲାଲ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମେ ପୁରା ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବରେ ରାଜ୍ୟପାଳ ମଧ୍ୟ ପହଞ୍ଚିଛନ୍ତି ଏବଂ ଦୃଶ୍ୟ ଦେଖୁଛୁ ତାଙ୍କର ପତ୍ନୀଙ୍କୁ ମଧ୍ୟ ଆମେ ଦେଖୁଛୁ ଯେ ସେ ମଧ୍ୟ ଓହ୍ଲେଇଛନ୍ତି ଏବଂ ସବିତା କୋବିନ୍ଦ ସେ ମଧ୍ୟ ଓହ୍ଲେଇଛନ୍ତି ଏବଂ ତାଙ୍କୁ ମଧ୍ୟ ପାଛୋଟି ନେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ପଦାଧିକାରୀମାନେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ଭାବେ ଗଜପତିଙ୍କୁ ମଧ୍ୟ ସେଠି ଗଜପତି ତାଙ୍କୁ ସ୍ୱାଗତ କରୁଛନ୍ତି। ରାଜ୍ୟପାଳ ମଧ୍ୟ ଅଛନ୍ତି ସେଇ ନିକଟରେ। ସପତ୍ନୀକ ଦର୍ଶନ କରିବା ପାଇଁ ଆସିଛନ୍ତି ରାଷ୍ଟ୍ରପତି, ମାତ୍ର 40 ମିନିଟ୍ ଦର୍ଶନ କରିବେ। ପୂର୍ବରୁ ମଧ୍ୟ ସେଇଭଳି ଭାବରେ 2018 ମସିହାରେ ପାଖାପାଖି 40 ମିନିଟ୍ ଦର୍ଶନ କରିଥିଲେ ଏବଂ ସେହି ସମୟରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଏବଂ ଶ୍ରୀମନ୍ଦିର ଭିତରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦର୍ଶନ ହେଉଥିଲା। କିନ୍ତୁ ଆଜି ହେଉଛି ଯେଉଁ ପ୍ରକାର ଦର୍ଶନ କରାଯିବ, ଏଠି ସ୍ୱଳ୍ପ ସଂଖ୍ୟକ ସେବାୟତ ଏବଂ ଅଧିକାରୀମାନଙ୍କ ପ୍ରବେଶ ରହିଛି। ଏବଂ ଆମେ ମଧ୍ୟ ପୂର୍ବରୁ ସୂଚନା ଦେଇଛୁ, ପାଖାପାଖି 66 ଜଣ ଯେଉଁମାନେ ରାଷ୍ଟ୍ରପତିଙ୍କ ସହ ରହିବେ ସେମାନଙ୍କ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ଆପଣ ଜାଣିଥିବେ ଯେ କୋଭିଡ କଟକଣା ମଧ୍ୟରେ ହିଁ ରାଷ୍ଟ୍ରପତି ଦର୍ଶନ କରିବେ, ତେଣୁ ସମସ୍ତ କଟକଣା ଭିତରେ ହିଁ ରାଷ୍ଟ୍ରପତିଙ୍କୁ ଦର୍ଶନ କରିବାକୁ ହେବ ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନର ଗୁରୁ ଦାୟିତ୍ୱ ରହିଛି ଯେ ରାଷ୍ଟ୍ରପତି କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଯେ ସେଠି ଗୋଟିଏ ଯେଉଁ ପ୍ରତୀକ୍ଷାଳୟ କରାଯାଇଛି, ସେଠି ଅଳ୍ପ ସମୟ ରହି ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ଏଠି ଗୋଟିଏ ଆମେ କଥା ସୂଚନା ଦେବାକୁ ଚାହୁଁଛୁ ଯେ ଶ୍ରୀମନ୍ଦିର ଦର୍ଶନ ରାଷ୍ଟ୍ରପତି ଯେହେତୁ କରୁଛନ୍ତି, ସେହି ସମୟ ଭିତରେ ସର୍ବସାଧାରଣଙ୍କ ଦର୍ଶନ ଉପରେ କଡ଼ା କଟକଣା ଲଗାଯାଇଛି ଏବଂ ଅବକାଶ ନୀତି ମଧ୍ୟ ପରେ ଯେଉଁ ବେଶ ହୋଇଥାଏ, ସେ ବେଶ ହୋଇ ମହାପ୍ରଭୁ ହିଁ ଅଛନ୍ତି। କୌଣସି ନୀତି ବର୍ତ୍ତମାନ କରାଯିବ ନାହିଁ। ଅର୍ଥାତ୍ ଏହାପରେ ଗୋପାଳ ବଲ୍ଲଭ ଭୋଗ ଥିଲା। ଗୋପାଳ ଭୋଗ ହେଲେ ମହାପ୍ରଭୁଙ୍କର ଦର୍ଶନ ସମ୍ଭବ ହେଇନଥାଏ। ତେଣୁ ସେଇ ସମୟ ତକ ଗୋପାଳ ବଲ୍ଲଭ ଭୋଗ ବର୍ତ୍ତମାନ ମଧ୍ୟ କିଛି ଡେରିରେ ହେବ। ଅର୍ଥାତ୍ ବର୍ତ୍ତମାନ ବେଶ ମଧ୍ୟରେ ହିଁ ମହାପ୍ରଭୁଙ୍କର ଦର୍ଶନ କରିବେ ରାଷ୍ଟ୍ରପତି ଏବଂ ବେଶ ସମୟରେ ହିଁ ଦର୍ଶନ କରିବେ। ଦର୍ଶନ ପରେ ସମସ୍ତ ନୀତିକାନ୍ତି ଆରମ୍ଭ ହେବ ଏବଂ ରାଷ୍ଟ୍ରପତି ଫେରିବା ପରେ ଯେଉଁ ଭକ୍ତମାନେ ଅପେକ୍ଷାରତ ଅଛନ୍ତି, ସେମାନେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ରହିଛି। ବର୍ତ୍ତମାନ ଆମେ ଦେଖୁଛୁ ଯେ ସିଂହଦ୍ୱାର ସମ୍ମୁଖରେ ସମସ୍ତେ ଅପେକ୍ଷାରତ ଅଛନ୍ତି, କେତେବେଳେ ସିଂହଦ୍ୱାର ଦେଇ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରକୁ ଯିବେ। ଏବଂ ଏଠି ମଧ୍ୟ ଆମେ ସୂଚନା ଦେଉଛୁ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ସୁରକ୍ଷା କରିଡୋର କରାଯାଇଛି, ସେ ସବୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯାଇଛି ଏବଂ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱ ଅନେକ ସର୍ବସାଧାରଣ ପର୍ଯ୍ୟଟକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି। ସେମାନେ ରାଷ୍ଟ୍ରପତିଙ୍କ ଟିକିଏ ଝଲକ ପାଇବା ପାଇଁ ସମସ୍ତେ ଆଶା ହେଇଥାନ୍ତି, କିନ୍ତୁ ସେମାନଙ୍କୁ ଦୂରରେ ରଖାଯାଇଛି, କାରଣ ସୁରକ୍ଷାର ସମ୍ପୂର୍ଣ୍ଣ ବନ୍ଦୋବସ୍ତ କଡ଼ା କଟକଣା ମଧ୍ୟରେ ଦର୍ଶନ ବ୍ୟବସ୍ଥା ଚାଲିଛି। ଆମେ ଦେଖୁଛୁ ତାଙ୍କର ସୁରକ୍ଷା ବ୍ୟବସ୍ଥା ଭିତରେ କିଭଳି ଭାବରେ ବର୍ତ୍ତମାନ ଏସ୍ପି, ଜିଲ୍ଲାପାଳ ଏବଂ ତାଙ୍କ ସହିତ ମଧ୍ୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରତୀକ୍ଷାଳୟରେ ରାଷ୍ଟ୍ରପତି ଏବଂ ତାଙ୍କର ପତ୍ନୀ ଅଛନ୍ତି ଏବଂ ତାଙ୍କର ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଦେଖୁଛୁ ଯେ କିଭଳି ଭାବରେ କଡ଼ା ସୁରକ୍ଷା କଟକଣା ମଧ୍ୟରେ ତାଙ୍କର ଦର୍ଶନ ଆଉ କିଛି ସମୟ ମଧ୍ୟରେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଅତୀତରେ 2018 ମସିହାରେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିଥିଲେ, ସେହି ସମୟରେ ମଧ୍ୟ ଅନୁରୂପ ଭାବେ ଜଗନ୍ନାଥଙ୍କ ମନ୍ଦିରରେ ଯାଇ ଦର୍ଶନ କରିବା ପରେ ମା ବିମଳା ଏବଂ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କରିଥିଲେ। ତେଣୁ ସେଇଭଳି ଭାବରେ ରାଷ୍ଟ୍ରପତି ଭବନରୁ ଯାହା ବି ସିଡ୍ୟୁଲ୍ ଆସିଛି, ସେଇ ଭିତରେ ଦର୍ଶନ କରିବେ ଏବଂ ସେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ତାଙ୍କର କୌଳିକ ପଣ୍ଡା ଯିଏ ରହିଛନ୍ତି ନାରାୟଣ ଗୋଛିକାର, ଗତଥର ଆମେ ଦେଖୁଥିଲୁ ଯେ ନାରାୟଣ ଗୋଛିକାର ତାଙ୍କ ପିତା ଏବଂ ତାଙ୍କର ଭାଇ ତିନି ଜଣ ଯାଇ ଦର୍ଶନ କରିବାର ସୁଯୋଗ ପାଇଥିଲେ। ଏଥରକ ତାଙ୍କ ପିତାଙ୍କର ଦେହାନ୍ତ ହୋଇସାରିଛି ଏବଂ କେବଳ ନାରାୟଣ ଗୋଛିକାର ଏବଂ ତାଙ୍କ ଭାଇ ଦୁଇ ଜଣଙ୍କୁ ଅନୁମତି ମିଳିଛି, ଯେଉଁମାନେ କି କୌଳିକ ପଣ୍ଡା ଏବଂ ରାଷ୍ଟ୍ରପତିଙ୍କ ପୂର୍ବଜମାନେ ମଧ୍ୟ ଆସି ଦର୍ଶନ କରିଛନ୍ତି, ଯାହା ତାଙ୍କର ଯେଉଁ ଖାତା ରହିଛି, ଯେଉଁଥିରେ ତାଙ୍କର ପୂର୍ବଜମାନେ ଦର୍ଶନ କରିବାର ସମସ୍ତ ତଥ୍ୟ ରହିଛି, ତାକୁ ମଧ୍ୟ ସେ ପ୍ରଦର୍ଶନ କରିବେ। ଯାହା ସୂଚନା ମଧ୍ୟ ଦେଉଥିଲେ ତାଙ୍କର କୌଳିକ ପଣ୍ଡା, ସେଥିରେ 1947 ମସିହାରେ ତାଙ୍କର ପିତା ଅର୍ଥାତ୍ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ପିତା ଆସିଥିଲେ ଶ୍ରୀମନ୍ଦିର ଦର୍ଶନରେ ଏବଂ ସେହି ସମୟରେ ତାଙ୍କର ଦସ୍ତଖତ ମଧ୍ୟ ସଂଗ୍ରହ କରାଯାଇଥିଲା ଏବଂ ସେ ମଧ୍ୟ ତାଙ୍କର ମନ୍ତବ୍ୟ ଖାତାରେ ମନ୍ତବ୍ୟ ମଧ୍ୟ ଦେଇଥିଲେ ଯେ ସେ ମହାପ୍ରଭୁଙ୍କ ଦର୍ଶନ କରି ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ଏହା ପୂର୍ବରୁ ଆମେ ପୂର୍ବରୁ ମଧ୍ୟ ଯେମିତି କହୁଥିଲେ, 2018 ମସିହାରେ ମଧ୍ୟ ଦର୍ଶନ କରିଥିଲେ ରାଷ୍ଟ୍ରପତି ଏବଂ ସେହି ସମୟରେ ମଧ୍ୟ ସପତ୍ନୀକ ଆସି ସେ ଦର୍ଶନ କରିଥିଲେ। ଏବଂ ଆଜିର ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥା ଭିତରେ ଦେଖିଲେ ଯାହା ଆମର ସିଡ୍ୟୁଲ କାର୍ଯ୍ୟକ୍ରମ ଥିଲା, ସେ ଅନୁଯାୟୀ ସେ ପହଞ୍ଚିଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ତାଙ୍କ ପ୍ରତୀକ୍ଷା ରହିଛି ଯେ ଅଳ୍ପ ସମୟ ଭିତରେ ସେ ସିଂହଦ୍ୱାର ଦେଇ ଭିତରକୁ ଯିବେ ଏବଂ ବର୍ତ୍ତମାନ ପ୍ରତୀକ୍ଷାଳୟ ଭିତରେ ଅଛନ୍ତି ଏବଂ ସେଠୁ କିଛି ସମୟ ଭିତରେ ସେଠି ବାହାରିବେ। ଶ୍ରୀମନ୍ଦିର ଭିତରକୁ ଯେହେତୁ ଅନେକ ଦ୍ରବ୍ୟ, ଯେମିତି ରାଷ୍ଟ୍ରପତିଙ୍କ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଅସ୍ତ୍ରଶସ୍ତ୍ର ଯିବାର ସୁଯୋଗ ନାହିଁ ଏବଂ ତାର କଟକଣା ମଧ୍ୟ ରହିଛି ଏବଂ ଦ୍ୱିତୀୟରେ ଜୋତା, ଚପଲ, ମୋବାଇଲ ଏସବୁ ନେବାର ମଧ୍ୟ କଟକଣା ରହିଛି। ତେଣୁ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ଯେଉଁମାନେ ଅଛନ୍ତି ଅଧିକାରୀମାନେ, ସେମାନେ ତାଙ୍କ ସମସ୍ତ ଜିନିଷପତ୍ର ସେଇଠି ରଖିବେ, ସେ ପ୍ରତୀକ୍ଷାଳୟ ରଖିବେ ଏବଂ ରାଷ୍ଟ୍ରପତିଙ୍କର ସମସ୍ତ ଯାହା ଜିନିଷ ମଧ୍ୟ ଆସିଥାଏ, ସେଠି ରଖାଯିବ ଏବଂ ରାଷ୍ଟ୍ରପତି ତା ଭିତରକୁ ଯାଇ ଦର୍ଶନ କରିବେ। ସେଥିପାଇଁ କିଛି ସମୟର ଅପେକ୍ଷା। ଏବଂ ସେଠି ଗଜପତି ତାଙ୍କ ସହିତ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି ଭାବେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ କିଛି ସଦସ୍ୟଙ୍କୁ ମଧ୍ୟ ଆମେ ଦେଖୁଛୁ, ଯେଉଁମାନେ କି ତାଙ୍କ ନିକଟରେ ରହିଛନ୍ତି। ତା ଛଡ଼ା ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ଅତିରିକ୍ତ ଡିଜି ଯଶବନ୍ତ ଜେଠୁଆ, ଯାହାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି ସୁରକ୍ଷା ଦାୟିତ୍ୱରେ, ତାଙ୍କୁ ମଧ୍ୟ ଆମେ ଦେଖୁଛୁ ସେ ମଧ୍ୟ ସେଇ କାର୍କେଟ ନିକଟରେ ରହିଛନ୍ତି। ତା ସହିତ ମଧ୍ୟ ଆମେ ଦେଖୁଥିଲୁ ଯେ ଶ୍ରୀମନ୍ଦିରକୁ ଯେଉଁଭଳି ଭାବରେ ସାଜସଜ୍ଜା କରାଯାଇଛି, ଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଏବଂ ଦେଖୁଥିବେ ଫୁଲରେ ସମ୍ପୂର୍ଣ୍ଣ ଭାବେ ସଜ୍ଜିତ କରାଯାଇଛି ଶ୍ରୀମନ୍ଦିରକୁ, ସିଂହଦ୍ୱାରକୁ ଏବଂ ଯେଉଁ ଚତୁଃପାର୍ଶ୍ୱରେ ରହିଛି ଯେଉଁ ବେଢ଼ା ରହିଛି, ସେ ସବୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜ୍ଜିତ କରାଯାଇଛି, ଫୁଲ ଦ୍ୱାରା ସଜ୍ଜିତ କରାଯାଇଛି। ଏବଂ ବିଶେଷ କରି ଅନେକ ସମୟରେ ଆମେ ମଧ୍ୟ ଦେଖୁ ଯେ ଯେତେବେଳେ ଭିଭିଆଇପି ମାନଙ୍କର ଗସ୍ତ ହେଇଥାଏ, ରାଷ୍ଟ୍ରପତିଙ୍କୁ ଛାଡ଼ିଦେଲେ ଅନ୍ୟ କାହା ପାଇଁ ଏଭଳି ଭାବରେ ସୁନ୍ଦର ସାଜସଜ୍ଜାର ବ୍ୟବସ୍ଥା ହେଇନାହିଁ, କିନ୍ତୁ ରାଷ୍ଟ୍ରପତିଙ୍କ ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଦେଖୁଛୁ ଯେ ସମ୍ପୂର୍ଣ୍ଣ ଭାବେ ସବୁ ବ୍ୟବସ୍ଥା ଭିତରେ, ସୁରକ୍ଷା ବ୍ୟବସ୍ଥା ଭିତରେ ଏବଂ ସର୍ବୋପରି ଯେଉଁ କୋଭିଡ କଟକଣା ଯାହାକୁ ବିଶେଷ ଭାବରେ ବର୍ତ୍ତମାନ ପାଳନ କରାଯାଉଛି, କାରଣ କୋଭିଡ ର କଟକଣା ଭିତରେ ହିଁ ରାଷ୍ଟ୍ରପତିଙ୍କୁ ଦର୍ଶନ କରିବାକୁ ପଡ଼ିବ। ସେଥିପାଇଁ ସ୍ୱଳ୍ପ ସଂଖ୍ୟକ ସେବାୟତରେ ଭିତରେ ପ୍ରବେଶ ରହିଛି। ଯଦିଓ ମନ୍ଦିର ଭିତରେ 50ରୁ ଅଧିକ ଯେଉଁ ଛୋଟ ଛୋଟ ମନ୍ଦିର ରହିଛି, ତାର କେବଳ ପାଳିଆ ସେବାୟତ ସେମାନଙ୍କୁ ଅନୁମତି ରହିଛି ଭିତରେ।
ପ୍ରଦ୍ୟୁମ୍ନ, ଏକଥା କୁହାଯାଉଛି ଯେ ରାଷ୍ଟ୍ରପତିଙ୍କ ସହିତ ଯେଉଁ ଅଧିକାରୀମାନେ ରହିବେ, ଯେଉଁ ସେବାୟତ ରହିବେ, ତାଙ୍କର ବି ପରା କୋଭିଡ ଟେଷ୍ଟ କରାଯାଇଛି।
ଦେଖନ୍ତୁ, ଯେହେତୁ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରାଯାଉଛି ଏବଂ ରାଷ୍ଟ୍ରପତିଙ୍କର ସେକ୍ରେଟାରୀରୁ ଯେଉଁଭଳି ଭାବରେ ମଧ୍ୟ ନିର୍ଦ୍ଦେଶନାମା ଆସିଥିଲା, ସେଇ ଅନୁଯାୟୀ ଜିଲ୍ଲା ପ୍ରଶାସନ ତରଫରୁ ସେ ପ୍ରୟାସ ଆରମ୍ଭ କରାଯାଇଥିଲା। ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେହେତୁ ଅନେକ ଅଧିକାରୀ ସେବାୟତ ସେମାନେ ରହୁଛନ୍ତି ରାଷ୍ଟ୍ରପତିଙ୍କ ସହିତ, ସେମାନଙ୍କର ସମସ୍ତଙ୍କର ଗୋଟି ଗୋଟି କରି କୋଭିଡ ଟେଷ୍ଟ କରାଯାଇଥିଲା। ଏବଂ ପ୍ରାୟ 4 ଦିନ ତଳୁ ସ୍ୱଳ୍ପ ସଂଖ୍ୟକ ସେବାୟତ ଯେଉଁମାନେ ପାଖରେ ରହିବେ, ତାଙ୍କ ନିକଟରେ ରହିବେ, ସେମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଇଥିଲା ଏବଂ ସେମାନଙ୍କ ସମସ୍ତଙ୍କ ସଂଖ୍ୟା 66 ଭିତରେ ସୀମିତ ରଖାଯାଇଥିଲା। ଶ୍ରୀମନ୍ଦିର ତା ଭିତରେ ଅଧିକାରୀ ରହିବେ ଏବଂ ଜେଟିପି ବା ଜଗନ୍ନାଥ ଟେମ୍ପୁଲ ପୋଲିସ, ଯେଉଁମାନେ କେବଳ ଅଧିକୃତ ଶ୍ରୀମନ୍ଦିର ଭିତରେ ପୋଲିସ ସେବା କରିବା ପାଇଁ, ସେମାନଙ୍କ ସଂଖ୍ୟା ମଧ୍ୟ 15ରୁ 18 ଭିତରେ ରହିବ। ଏବଂ ତା ସହିତ ମଧ୍ୟ ଶ୍ରୀମନ୍ଦିରର ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ବୁଲେଇବାର ଦାୟିତ୍ୱ ନେଇଛନ୍ତି ବା ଦର୍ଶନ କରିବାର ଦାୟିତ୍ୱ ନେଇଛନ୍ତି, ସେ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଛି। ଏହାଛଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ
ପ୍ରଦ୍ୟୁମ୍ନ, ଯେତେବେଳେ 2018 ମସିହାରେ ରାଷ୍ଟ୍ରପତି ପୁରୀକୁ ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଯେଉଁ ବର୍ତ୍ତମାନ ଶ୍ରୀମନ୍ଦିର ବାହାରେ ଯେଉଁ ପାରିପାର୍ଶ୍ୱିକ ବିକାଶ କରାଯାଇଛି ତାହା ଏମିତି କିଛି ଢଙ୍ଗରେ ନଥିଲା। ତେବେ ଆମେ ଏକଥା କହିପାରିବା ଗୋଟେ ନିଆରା ଅନୁଭୂତି ଆଜି ସାଉଁଟିବେ ମହାପ୍ରଭୁଙ୍କର ଦର୍ଶନ ସହିତ ଏ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ରାଷ୍ଟ୍ରପତି।
ଦେଖନ୍ତୁ, ବହୁତ ପରିବର୍ତ୍ତନ ତ ହେଇଯାଇଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ସୁରକ୍ଷା କରିଡୋର ନିର୍ମାଣ କରାଯାଇଛି, ସୁରକ୍ଷା କରିଡୋର ଭିତରେ ଆମେ ଦେଖୁଛୁ ଯେ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ରହିଛି ମଧ୍ୟ। ଏବଂ ଏଇ ଯେଉଁ ନୂଆ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ କରାଯାଇଛି, ନିଶ୍ଚିତ ଭାବେ ରାଷ୍ଟ୍ରପତି ଦେଖି ଖୁସି ହେବେ। ତାର କାରଣ ହେଉଛି ଯେ ପୂର୍ବରୁ ଯେତେବେଳେ ଆସିଥିଲେ ଏ ପ୍ରକାର ପରିବେଶ ବା ଏ ପ୍ରକାର ସ୍ଥିତି ନଥିଲା। ଶ୍ରୀମନ୍ଦିର ବା ସିଂହଦ୍ୱାର ସମ୍ମୁଖରେ ଅନେକ ଗୁଡ଼ିଏ କୋଠାବାଡ଼ି ଥିଲା ଏବଂ ବହୁତ ପୁରାତନ କୋଠାବାଡ଼ି ଥିଲା ଏବଂ ସେଗୁଡ଼ିକ ସବୁ ବେଶ ସଙ୍କଟଜନକ ଅବସ୍ଥାରେ ରହିଥିଲା ବୋଲି କୁହାଯାଇପାରିବ, କାରଣ ଅନେକ ଭାଙ୍ଗିବା ଅବସ୍ଥାରେ ମଧ୍ୟ ଥିଲା। ସେ ସବୁକୁ ହଟେଇ ଦିଆଯାଇଛି ଏବଂ ନୂଆ ଗୋଟେ ପରିବେଶ ସୃଷ୍ଟି କରାଯାଇଛି ଶ୍ରୀମନ୍ଦିରରେ। ଏବଂ ବିଶେଷ କରି ସିଂହଦ୍ୱାର ସମ୍ମୁଖରେ ଯଦିଓ ଆହୁରି ଅନେକ ଗୁଡ଼ିଏ ସୌନ୍ଦର୍ଯ୍ୟକରଣ କାମ ରହିଛି, କିନ୍ତୁ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପରିବର୍ତ୍ତନ ହେଇଛି ସିଂହଦ୍ୱାରର ଏବଂ ଶ୍ରୀମନ୍ଦିରର, ସେଥିରେ ଦେଖିବେ ଯେ ରାଷ୍ଟ୍ରପତିଙ୍କ ପାଇଁ ଏହା ଗୋଟେ ନିହାତି ଅନୁଭବ ବା ଗୋଟେ ନୂତନ ଅନୁଭବ ହେବ। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ ଯେ ରାଷ୍ଟ୍ରପତି ଯେଉଁ ପ୍ରତୀକ୍ଷାଳୟରେ ଥିଲା କିଛି ସମୟ ସେଠି ବିତାଇଲେ ଏବଂ ତାଙ୍କ ପତ୍ନୀ ସବିତା କୋବିନ୍ଦଙ୍କ ସହ ସେ ବର୍ତ୍ତମାନ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଆମେ ପୁରା ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ତାଙ୍କୁ ପାଛୋଟି ନେଉଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏବଂ ସତୀଶା ନିଯୋଗର ନାୟକ ରହିଛନ୍ତି, ସେ ମଧ୍ୟ ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ରାଷ୍ଟ୍ରପତି ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି, ସମସ୍ତଙ୍କୁ ନମସ୍କାର କରୁଛନ୍ତି, ହାତ ହଲେଇ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ସମସ୍ତଙ୍କୁ କିଛି ସମୟ ସେଠି ଏ ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଅଛନ୍ତି, ଯେଉଁମାନେ ଏକାଠି ହେଇଛନ୍ତି, ସେମାନଙ୍କୁ ହାତ ଦେଖାଇ ଅଭିବାଦନ ଜଣାଇଲେ ଏବଂ ବର୍ତ୍ତମାନ ଦର୍ଶନ କରିବା ପାଇଁ ଭିତରକୁ ଯାଉଛନ୍ତି। ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ କୋଭିଡର କଟକଣା ଭିତରେ ରାଷ୍ଟ୍ରପତି ବର୍ତ୍ତମାନ ସିଂହଦ୍ୱାର 22 ପାହାଚରେ ପ୍ରବେଶ କଲେ। ତାଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି ଏବଂ କିଛି ସୁରକ୍ଷା ଅଧିକାରୀ ମଧ୍ୟ ଅଛନ୍ତି। ଏବଂ ତା ସହିତ ମଧ୍ୟ ଆମେ ଦେଖୁଛୁ ସେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ତାଙ୍କ ମୁଖ୍ୟ ପ୍ରଶାସକଙ୍କ ସହ ବର୍ତ୍ତମାନ ଦର୍ଶନ କରିବା ପାଇଁ ତାଙ୍କୁ ନେଉଛନ୍ତି। ଏବଂ ଆମେ ବର୍ତ୍ତମାନ ଦେଖୁଛୁ 22 ପାହାଚର ଦୃଶ୍ୟ ଏବଂ 22 ପାହାଚର ଦୃଶ୍ୟ, 22 ପାହାଚରେ କିଭଳି ଭାବରେ ଦର୍ଶନର ସମସ୍ତ ବନ୍ଦୋବସ୍ତ କରାଯାଇଛି।
ତମାମ ସୁରକ୍ଷା ବନ୍ଦୋବସ୍ତ ଭିତରେ ରାଷ୍ଟ୍ରପତି ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ବର୍ତ୍ତମାନ ତାର ସିଧା ପ୍ରସାରଣ ଆପଣ ଦେଖୁଥିଲେ କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ। ଯେତେବେଳେ କି 2018 ମସିହାରେ ମହାମହିମ ରାଷ୍ଟ୍ରପତି ପୁରୀ ଗସ୍ତରେ ଆସିଥିଲେ, ମହାପ୍ରଭୁଙ୍କର ଦର୍ଶନ କରିଥିଲେ, ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ରହିଥିଲା ଯେତେବେଳେ ପୁରୀରେ ସେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଇଏ ଦ୍ୱିତୀୟ ଥର ଗସ୍ତ ବୋଲି କୁହାଯାଇପାରିବ। ସପତ୍ନୀକ ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ଝିଅ ସ୍ୱାତି କୋବିନ୍ଦ ମଧ୍ୟ ତାଙ୍କ ସହିତ ଅଛନ୍ତି। ପ୍ରଦ୍ୟୁମ୍ନ, ମୁଁ ଜାଣିବାକୁ ଚାହିଁବି, ଅନେକ ସେବାୟତ ରାଷ୍ଟ୍ରପତିଙ୍କ ପଛ ପଛରେ ଯାଉଛନ୍ତି, ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସାଧାରଣ ଦର୍ଶନ ଉପରେ କଟକଣା ଲଗାଗଲା, କିନ୍ତୁ ସେବାୟତ ମନ୍ଦିର ଭିତରେ କେତେ ଜଣ ରହିବେ ନ ରହିବେ ତା ଉପରେ କିଛି ରେଷ୍ଟ୍ରିକ୍ସନ ଅଛି କି, ନା ଯେତେ ସେବାୟତ ମନ୍ଦିର ଭିତରେ ନୀତିକାନ୍ତି ସହିତ ଜଡ଼ିତ ଯେ ତମାମ ସେବାୟତମାନଙ୍କୁ ଅନୁମତି ଅଛି?
ନାଇଁ, ଦେଖନ୍ତୁ ପ୍ରବୀଣ, ଆମେ ମଧ୍ୟ ଯେଉଁଭଳି ପୂର୍ବରୁ ସୂଚନା ଦେଉଥିଲୁ, ସମସ୍ତ ସେବାୟତ ଯେଉଁମାନଙ୍କର ଆଜି କେବଳ ପାଳି ରହିଛି, ଅର୍ଥାତ୍ ଯେଉଁମାନେ ନୀତିକାନ୍ତିରେ ଜଡ଼ିତ ଅଛନ୍ତି ସେମାନଙ୍କୁ ଏହି ମନ୍ଦିର ଭିତରକୁ ଛାଡ଼ିବା ସୁଯୋଗ ଦିଆଯାଇଛି ଏବଂ ଅନ୍ୟମାନଙ୍କୁ ମନ୍ଦିର ଭିତରେ ରହିବାର ସୁଯୋଗ ନାହିଁ। ଏବଂ ଭିତରେ ଦେଖୁଥିବେ ଯେ ଅନେକ ଗୁଡ଼ିଏ ଛୋଟ ମନ୍ଦିର ମଧ୍ୟ ଶ୍ରୀମନ୍ଦିର ପରିସରରେ ରହିଛି, ସେମାନଙ୍କର ଯାହାର ପାଳି ଅଛି ସେମାନଙ୍କୁ କେବଳ ରଖାଯାଇଛି ଏବଂ ଅଧିକାରୀଙ୍କ ସଂଖ୍ୟା ମଧ୍ୟ ବହୁତ ସୀମିତ କରାଯାଇଛି ଏବଂ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଏ ନାହିଁ। ସ୍ୱଳ୍ପ ସଂଖ୍ୟକ ସେମାନଙ୍କ ସଂଖ୍ୟା 15ରୁ 18 ଭିତରେ ହେବ ଏବଂ ଜେଟିପି ଯେଉଁମାନଙ୍କ ଜଗନ୍ନାଥ ଟେମ୍ପଲ ପୋଲିସ ସେମାନଙ୍କ ସଂଖ୍ୟା ମଧ୍ୟ ସେଇ 15ରୁ 20 ଭିତରେ ହେବ, ସେମାନଙ୍କୁ ବି ଭିତରକୁ ଛଡ଼ାଯାଉଛି। ଏବଂ ସେବାୟତଙ୍କ ଯେଉଁଭଳି ଭାବେ ଆମେ ଦେଖୁ ପ୍ରତ୍ୟେକ ସମୟରେ ଅନେକ ସେବାୟତଙ୍କ ଗହଳି ହେଇଥାଏ, ସେ ଗହଳି ଆମେ ଆଜି ଦେଖୁନାହୁଁ, କାରଣ ଅନେକ ସେବାୟତ ଅଛନ୍ତି ଯେଉଁମାନେ ସିଂହଦ୍ୱାର ନିକଟରୁ ମଧ୍ୟ ଫେରି ଯାଇଛନ୍ତି। ତାର କାରଣ ହେଉଛି ଯେ ସେମାନଙ୍କ ଭିତରେ ପ୍ରବେଶର ଅନୁମତି ନାହିଁ, ସମସ୍ତ ସେବାୟତମାନଙ୍କୁ ନାହିଁ, କେବଳ ଯେଉଁମାନେ ପାଳିଆ ସେବାୟତ ଅଛନ୍ତି ସେମାନଙ୍କୁ ଭିତରେ ପ୍ରବେଶର ଅନୁମତି ଅଛି, ଯେଉଁମାନେ ନୀତିକାନ୍ତି ସହ ଜଡ଼ିତ ଅଛନ୍ତି। ଆଉ ସେଭଳି ଭାବରେ ଯେଉଁମାନେ ଅଧିକାରୀ ଅଛନ୍ତି ରାଷ୍ଟ୍ରପତିଙ୍କ ସହିତ ଆସିଛନ୍ତି ଦିଲ୍ଲୀରୁ, ସେମାନେ ମଧ୍ୟ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନର କେବଳ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏମାନେ ହିଁ କେବଳ ରହୁଛନ୍ତି, ସେମାନଙ୍କୁ ଦର୍ଶନର ବା ସେମାନେ ତାଙ୍କ ସହିତ ଯିବାର ସୁଯୋଗ ରହିଛି। ଏବେ ଯେଉଁ ଦେଖୁଛନ୍ତି ଯେ ବର୍ତ୍ତମାନ 22 ପାହାଚ ଟପି ସାରିଲେଣି ରାଷ୍ଟ୍ରପତି ଏବଂ ବର୍ତ୍ତମାନ 7 ପାହାଚ, 22 ପାହାଚ ପରେ ଶ୍ରୀମନ୍ଦିରର ଯେଉଁ ଗର୍ଭଗୃହ ଅଛି ତାକୁ ଯିବା ପାଇଁ 7 ପାହାଚ ଅଛି, ସେ 7 ପାହାଚ ଦେଇ ଭିତରକୁ ପ୍ରବେଶ କରିବେ ଏବଂ 7 ପାହାଚ କଲା ପରେ ସେଠି ଯେଉଁ ଗରୁଡ଼ ଅଛନ୍ତି, ଗରୁଡ଼ ସ୍ତମ୍ଭ ନିକଟରେ ମଧ୍ୟ ସେ ଠିଆ ହୋଇ ଦର୍ଶନ କରିପାରନ୍ତି, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଗରୁଡ଼ଙ୍କୁ ମଧ୍ୟ ସ୍ନାନ କରାଯାଇଛି। ତାଙ୍କର ସେବାୟତ ମଧ୍ୟ ଆମକୁ ପୂର୍ବରୁ ଯେମିତି ପ୍ରତିକ୍ରିୟା ଦେଉଥିଲେ ସେ ମଧ୍ୟ ସେଇଠି ଉପସ୍ଥିତ ରହିବେ ଏବଂ ଗରୁଡ଼ଙ୍କ ପାଖରେ ଦର୍ଶନ କରିବା ପରେ ସେ ଗର୍ଭଗୃହକୁ, ଅର୍ଥାତ୍ ଯେଉଁ ଭିତର କାଠ ଅଛି, ଯେଉଁଠି ରତ୍ନ ସିଂହାସନ ଅଳ୍ପ କିଛି ଦୂରରେ ରହିଥାଏ, ସେଇ ଭିତର କାଠ ଭିତରକୁ ତାଙ୍କୁ ଯିବାର ସୁଯୋଗ ହେବ ରହିଛି ଏବଂ ସେଠି ଯାଇ ସପତ୍ନୀକ ସେଠି ଦର୍ଶନ କରିବେ। ଏବଂ ଯେଉଁ ଭିତର କାଠ ଦର୍ଶନ ସାଧାରଣତଃ ସମସ୍ତଙ୍କୁ ସୁଲଭ ହେଇନଥାଏ, ବର୍ତ୍ତମାନ ତ ବନ୍ଦ ରହିଛି, ସର୍ବସାଧାରଣମାନେ ଭିତର କାଠ ପାଖକୁ ଯିବାର ସୁଯୋଗ ନାହିଁ, କାରଣ ପାଖାପାଖି 3 ବର୍ଷ ହେଲାଣି ଭିତର କାଠ ପାଖରେ ଦର୍ଶନର ସୁଯୋଗ ବନ୍ଦ।
ପ୍ରଦ୍ୟୁମ୍ନ, ଆପଣ ଯାହା କହୁଛନ୍ତି ଯେ ଗର୍ଭଗୃହରୁ ମହାପ୍ରଭୁଙ୍କର ଦର୍ଶନ ପରେ ପରେ ମା ବିମଳା ଏବଂ ମହାଲକ୍ଷ୍ମୀ ମନ୍ଦିରରେ ମଧ୍ୟ ଯିବେ ରାଷ୍ଟ୍ରପତି, ଏଇ 40 ମିନିଟ୍ ଭିତରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ ଏଠି?
ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର ବ୍ୟବସ୍ଥା କରାଯାଇଛି ତା ଭିତରେ ସେମାନେ 7 ପାହାଚରେ ଦେଇ ସେ ଯେତେବେଳେ ଭିତରେ ପ୍ରବେଶ କରିବେ, ଗର୍ଭଗୃହରେ ପୂଜାର୍ଚ୍ଚନା କରିବେ ଏବଂ ମହାପ୍ରଭୁଙ୍କ ନିକଟରେ ମଧ୍ୟ ସେ କିଛି ସମୟ ଦର୍ଶନ କରିବା ପରେ ବେହେରଣ ଦ୍ୱାର ରହିଛି, ଯେଉଁଠିକି ମୁକ୍ତ ମଣ୍ଡପ ସାମ୍ନାରେ ଥିବା ବେହେରଣ ଦ୍ୱାର, ସେଇ ଦ୍ୱାର ଦେଇ ସେ ଫେରିବେ ଏବଂ ତା ଆଗକୁ ସେ ବିମଳାଙ୍କ ମନ୍ଦିର ରହିଛି। ଯେହେତୁ ଇଷ୍ଟଦେବୀ ଭାବରେ ପୂଜିତ ହେଇଥାନ୍ତି ମା ବିମଳା, ତେଣୁ ବିମଳାଙ୍କର ସେ ଦର୍ଶନ କରିବେ ଏବଂ ବିମଳାଙ୍କର ଦର୍ଶନ ସାରିବା ପରେ ମହାଲକ୍ଷ୍ମୀଙ୍କ ମନ୍ଦିରରେ ମଧ୍ୟ ଦର୍ଶନ କରିବେ। ଏବଂ ଆମେ ଯେମିତି ବି କହୁଥିଲେ ଯେ ମହାଲକ୍ଷ୍ମୀ ମନ୍ଦିରରେ ପୂର୍ବରୁ ପରମ୍ପରା ମୁତାବକ ଯେଉଁ ତାଙ୍କର ପଣ୍ଡା ରହିଥାନ୍ତି, କୌଳିକ ପଣ୍ଡା, ସେ ତାଙ୍କର ଯାହା ପୂର୍ବରୁ ଯେଉଁ ସୂଚନା ଖାତା ରହିଛି ସେ ସୂଚନା ଖାତାରେ ତାଙ୍କୁ ଦସ୍ତଖତ କରିବାର ସୁଯୋଗ ଦିଆଯିବ ଏବଂ ସେ ଦସ୍ତଖତ ସେଠି କରିପାରନ୍ତି, ତାଙ୍କ ମନ୍ତବ୍ୟ ମଧ୍ୟ ରଖିପାରନ୍ତି। ଏବଂ ତାପରେ ଶ୍ରୀମନ୍ଦିରର ଦର୍ଶନ ସରିବ ଏବଂ ତାପରେ ସେ ସିଧାସଳଖ ଏଇଠାରୁ ହିଁ ହେଲିପ୍ୟାଡ୍ ଅଭିମୁଖେ ଯିବେ ଏବଂ ହେଲିପ୍ୟାଡ୍ରୁ ସିଧାସଳଖ କୋଣାର୍କ ପହଞ୍ଚିବେ।